ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗତକାଲି ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କର ପତ୍ନୀ ସନ୍ତୋଷିନୀ ତାଣ୍ଡି ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟ ୱାର୍ଡର ବାରଣ୍ଡାରେ ଆଶ୍ରୟ ନେଇ ଚିକିତ୍ସିତ ହେଉଥିଲେ। ସନ୍ତୋଷିନୀଙ୍କ ସହିତ ତାଙ୍କ ଶାଶୁ ମଧ୍ୟ ରହିଥିଲେ। ତେବେ ଆଜି ସକାଳୁ ସନ୍ତୋଷିନୀ ଶୌଚ ପାଇଁ ଯାଇଥିବା ବେଳେ ଜଣେ ଅଜଣା ମହିଳା ତାଙ୍କ ଶାଶୁଙ୍କ ନିକଟକୁ ଆସି ଛୁଆଟିକୁ କିଛି ସମୟ ପାଇଁ ଧରିବା ପାଇଁ କହିଥିଲେ। ଏହାପରେ କିଛି ସମୟ ଭିତରେ ଅଜଣା ମହିଳା ଜଣକ ଶିଶୁଟିକୁ ନେଇ କୁଆଡ଼େ ଚାଲି ଯାଇଥିବା ନେଇ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇଛି। ଶିଶୁ ଚୋରି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ହୋଇଥିବା ବେଳେ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, ବାରଣ୍ଡାରେ କେମିତି ନିଜ ସନ୍ତାନକୁ ବାହୁନି ବାହୁନି କାନ୍ଦୁଛି, ଖୋଜୁଛି ମା, ତାର ଚିତ୍ର ସମସ୍ତଙ୍କ ଭିତରେ ବିକଳ ପ୍ରୟାସ ସୃଷ୍ଟି କରୁଛି, ନିଶ୍ଚୟ ବିକଳ ଚିତ୍ର ସୃଷ୍ଟି କରୁଛି। ତ ବଡ଼ କଥା ହେଉଛି ଯେ କେମିତି ହୋଇଛି ଶିଶୁ ଚୋରି?
ହଁ ସଂଗ୍ରାମ, ଗତକାଲି ସନ୍ତୋଷିନୀ ତାଣ୍ଡି ଷଣ୍ଢା ଗାଁର ସେ ସୁବର୍ଣ୍ଣପୁର ଚିକିତ୍ସାଳୟକୁ ଆସିଥିଲେ। ସେଠି ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ଦେଲା ପରେ ଶିଶୁର ଅବସ୍ଥା ମଧ୍ୟ ଠିକ ରହିଥିଲା। ଆଜି ସକାଳେ ସେ ଶୌଚ ହେବାକୁ ଗଲାବେଳେ ତାଙ୍କ ଶାଶୁଙ୍କୁ ଛୁଆଟିକୁ ଧରାଇ ଦେଇଥିଲେ। ସେତେବେଳେ ଜଣେ ମହିଳା ଆସିଥିଲେ ଆଉ କହିଥିଲେ ଛୋଟ ଛୁଆକୁ ଟୀକା ଦିଆଯିବ କହି ସେ ଛୁଆଟି ତାଙ୍କଠୁ ନେଇଯାଇଥିଲେ। ତାପରେ ବହୁତ ସମୟ ଧରି ନ ଫେରିବାରୁ ସେମାନେ ଡାକ୍ତରଖାନାରେ ଖୋଜାଖୋଜି କରିଥିଲେ। ପରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇଲା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ ମଧ୍ୟ ଖୋଜାଖୋଜି କରିଥିଲେ ଆଉ ପୋଲିସକୁ ଖବର ଦେଇଥିଲେ। ସଂଗ୍ରାମ।
ତ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।